Welcome, dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 50ରେ ଥିବା Lesson 7, "Wake Up, Wake Up" ପଏମ୍ଟି ପଢ଼ିବା ଏବଂ ଏହାର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। Wake up, wake up. ପିଲାମାନେ, ୱେକ୍ ଅପ୍ ମାନେ ହେଉଛି ନିଦରୁ ଉଠିବା। ଆମେ ଯେ ଶୋଇଥାଉ, ଶୋଇକି ଉଠିବାକୁ ୱେକ୍ ଅପ୍ ବୋଲି କୁହାଯାଏ। ତ ଦ ପଏଟ୍ ମାନେ କବି ଆମକୁ ନିଦରୁ ଉଠିବା ପାଇଁ ବା ୱେକ୍ ଅପ୍ କରିବା ପାଇଁ କହୁଛନ୍ତି, ବୁଝିଲା? ତ ଆସ ଆମେ ପଏମ୍ଟି ପଢ଼ିବା। ତ ଦେଖ, ଚିତ୍ରରେ ଗୋଟେ ପିଲାଟିଏ ଖଟରେ ଶୋଇପଡ଼ିଛି। ତ କବି ଏ ପିଲାକୁ "ୱେକ୍ ଅପ୍, ୱେକ୍ ଅପ୍" ବା ଉଠ ଉଠ ବୋଲି କହୁଛନ୍ତି। କାହିଁକି? ସକାଳ ହେଇଯାଇଛି, ବୁଝିଲା? Wake up, wake up, it's a lovely day. Oh, please get up and come and play. The birds are singing in the trees. You can hear the buzzing bees. Wake up, wake up, it's a lovely day. Oh, please get up and come and play. It's too much late to lie in bed. So hurry up, you sleepy head. Wash and dress and come out. Everyone is up and about. The crow, the horses, the dogs, and the sheep wake up. The poet is C. Fletcher. କବିଙ୍କ ନାଁ ହେଉଛି ସି ଫ୍ଲେଚର। ତ ପିଲାମାନେ, କବି ପିଲାଟିକୁ ନିଦରୁ ଉଠାଇବାକୁ ଚାହୁଁଛନ୍ତି। ତ ସେ କ'ଣ କହୁଛନ୍ତି ଦେଖ। ୱେକ୍ ଅପ୍, ୱେକ୍ ଅପ୍ ମାନେ ଉଠ ଉଠ। It's a lovely day, ଗୋଟିଏ ସୁନ୍ଦର ଦିନ ହେଇଛି। It's a lovely day ମାନେ ଗୋଟେ ସୁନ୍ଦର ଦିନ ଆଜି ହେଇଛି। ଓ ପ୍ଲିଜ୍ ଗେଟ୍ ଅପ୍, ଦୟାକରି ଗେଟ୍ ଅପ୍ ମାନେ ଉଠିଯାଅ। ଆଣ୍ଡ କମ୍ ଆଣ୍ଡ ପ୍ଲେ, ଏବଂ ଆସ ଓ ଖେଳ। ପ୍ଲେ, ପ୍ଲେ ମାନେ ଖେଳିବା, କମ୍ ମାନେ ଆସିବା। The birds are singing in the trees. Birds ମାନେ ପକ୍ଷୀମାନେ, ସିଙ୍ଗିଂ ଇନ୍ the trees, ଗଛରେ, ସିଙ୍ଗିଂ ମାନେ ରଡ଼ୁଛନ୍ତି ବା ଗୀତ ଗାଉଛନ୍ତି। The birds are singing in the trees. You can hear the buzzing bees. You can hear, ତୁମେ ଶୁଣିପାରିବ, ଦ ବଜିଂ ବିଜ୍। ବି ମାନେ ହେଉଛି ମହୁମାଛି, ବୁଝିଲା? ତ ବଜିଂ, ବଜିଂ ମାନେ ଗୁଣୁ ଗୁଣୁ ଶବ୍ଦ କରୁଥିବା ମହୁମାଛି। ତ you can hear the buzzing bees. Wake up, wake up, it's a lovely day. Oh, please get up and come and play. ପୁଣି ଥରେ ସେ କଥା କହିଛନ୍ତି, ଉଠ ଏବଂ ଆସ ଖେଳିବା ବୋଲି। ତାପରେ it's too much late to lie in bed. Lie in bed ମାନେ ଖଟରେ ପଡ଼ି ରହିବା। It's too much late ମାନେ ବହୁତ ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଇଗଲାଣି, ବହୁତ ବିଳମ୍ବ ହେଇଗଲାଣି। ଟୁ ଲାଇ ଇନ୍ ବେଡ୍, ଖଟରେ ପଡ଼ି ରହି ବହୁତ ବିଳମ୍ବ ହେଇଗଲାଣି। So hurry up. Hurry up ମାନେ ଚଞ୍ଚଳ ହୁଅ, ଶୀଘ୍ର ହୁଅ। You sleepy head. Sleepy head ବୋଲି ସେ ପିଲାକୁ କହୁଛନ୍ତି, ବୁଝିଲା? ହେଡ୍ ମାନେ ମୁଣ୍ଡ, ସ୍ଲିପ୍, ସ୍ଲିପ୍ ମାନେ ନିଦ। ତ ସ୍ଲିପି ହେଡ୍, ତୁମେ ଶୀଘ୍ର, ହରି ଅପ୍ ମାନେ ଶୀଘ୍ର ହୁଅ। ୱାସ୍ ଆଣ୍ଡ ଡ୍ରେସ୍। ୱାସ୍ ମାନେ ସଫା ହେବା, ସ୍ନାନ କରିବା, ବୁଝିଲା? ଗାଧେଇବା ଏଇଭଳିଆ। ୱାସ୍ ଆଣ୍ଡ ଡ୍ରେସ୍, ତୁମେ ସଫା ହୁଅ, ଆଣ୍ଡ ଡ୍ରେସ୍, ଡ୍ରେସ୍ ପିନ୍ଧ, ଆଣ୍ଡ କମ୍ ଆଉଟ୍, ଏବଂ ବାହାରକୁ ଆସ। Everyone is up and about. Everyone is up and about ମାନେ ସମସ୍ତେ, ଅପ୍ ଆଣ୍ଡ ଆବାଉଟ୍, ସମସ୍ତେ ଉଠିଗଲେଣି, ଆଣ୍ଡ ରେଡ଼ି, ସମସ୍ତେ ପ୍ରସ୍ତୁତ ହେଲେଣି। କିଏ କିଏ? The crow, କାଉ, ଦ ହର୍ସେସ୍, ଘୋଡ଼ା, ଦ ଡକ୍ସ ମାନେ ବତକ, and the sheep wake up, ବୁଝିଲା? କ୍ରୋ, କ୍ରୋ ମାନେ ଇଏ ହେଲା କ୍ରୋ, ଇଏ ହେଲା ହର୍ସେସ୍, ଇଏ ହେଲା ଡଗ୍ସ, ଇଏ ହେଲା ସିପ୍, ବୁଝିଲା? ସମସ୍ତେ ୱେକ୍ ଅପ୍, ସମସ୍ତେ ଉଠିଗଲେଣି। So you also wake up, ତୁମେ ମଧ୍ୟ ଉଠ ବୋଲି କବି ସେ ପିଲାଟିକୁ ବାରମ୍ବାର କହୁଛନ୍ତି, ବୁଝିଗଲା? ତ ପିଲାମାନେ ଦେଖ, 51, ପେଜ୍ ନମ୍ବର 51ରେ ଅଛି ଆକ୍ଟିଭିଟିଜ୍। ନମ୍ବର 1 ହେଲା choose the correct answer and put a tick mark, ବୁଝିଲା? Number I, the birds are singing in the dash. The birds are singing in the dash. ତ ଦେଖ, ଏଠି ଅଛି the birds are singing in the trees, ବୁଝିଲା? The birds are singing in the trees. ତ ଏଠି ଆମେ ଲେଖିବା ଟ୍ରିଜ୍ ମାନେ ପକ୍ଷୀମାନେ ଗଛରେ ରଡ଼ୁଛନ୍ତି ବା ଗୀତ ଗାଉଛନ୍ତି। ତାପରେ number II, who is buzzing? କିଏ ବଜିଂ କରୁଛି ବା କିଏ ଗୁଣୁଗୁଣୁ ଶବ୍ଦ କରୁଛି? ତ ଦେଖ, ଏଠି ଲେଖା ହେଇଛି ବଜିଂ ବିଜ୍, ମାନେ ମହୁମାଛି ମାନେ ବଜିଂ କରୁଛନ୍ତି। ତ ଦ ବିଜ୍, ବୁଝିଲା? Number third, the poet talk about dash. ଦେଖ, ପଏମ୍ରେ ଅଛି the crow, the horses, the dogs and the sheep, ବୁଝିଲା? ତ ହର୍ସେସ୍ ଆଣ୍ଡ କାଉ, କାଉ ତ ନାହିଁ, କ୍ରୋଜ୍ ଆଣ୍ଡ ଡଗ୍ସ ଏଇଟା ଅଛି, ରାଇଟ୍ ଦେବା। ସିପ୍ ଆଣ୍ଡ ଡଗ୍ସ ଇଏ ବି ଅଛି, ହର୍ସେସ୍ ଆଣ୍ଡ ଡଗ୍ସ ଇଏ ବି ଅଛି, ବୁଝିଲା? ତ ଏ ତିନୋଟିକୁ ରାଇଟ୍ ଦେଇଦେବ। ତାପରେ number 2, read the poem and fill in the blanks. ପଏମ୍କୁ ପଢ଼ି fill in the blanks. The birds are singing in the trees. The birds are singing in the trees.
ଦେଖ, the birds are singing in the trees, you can hear the buzzing bees. ତ ଆମେ ଏଠି ଲେଖିବା you can hear the buzzing bees, you can hear the buzzing bees. ବୁଝିଲା? ତ ଦେଖ, wake up, wake up, wake up, wake up ପରେ କ'ଣ ଲେଖିବା? Wake up, wake up, it's a lovely day, it's a lovely day. ବୁଝିଲା? Oh please get up, oh please get up and come and play, and come and play. Oh please get up and come and play. ବୁଝିଲା? ତାପରେ it's too much late to lie in bed, it's too much late to lie in bed, so hurry up you sleepy head. So hurry up, କମାଟେ ଦେବା ଏଠି, you sleepy head. ବୁଝିଲା? ତାପରେ number 3, rearrange the letters to make meaningful words. ଦେଖ, ନମ୍ବର ଏରେ ଦେଇଛି OSHSER। ତ ପିଲାମାନେ, ଏଇଟା କ'ଣ ହେବ? ଦେଖ, HORSES, horses ହେବ କି? HORSES ହେବ। ତାର ନମ୍ବର ବି ଦେଖ, PSEHE। ତ ଏଇଟା କ'ଣ ହେବ? SHEEP, sheep. Sheep ମାନେ ମେଣ୍ଢା। ବୁଝିଲା? ତାପରେ ସି ନମ୍ବରରେ ଅଛି ଦେଖ, KWAE। ଏଇଟା କ'ଣ ହେବ? WAKE, wake. ବୁଝିଲା? ନମ୍ବର ଡି ହେଲା AHSW। ତ WASH, wash. ସବୁ ୱାର୍ଡ଼ ଗୁଡ଼ାକ ଆମ ପଏମ୍ରେ ଥିଲା। ତାପରେ number 4, match A with B, choosing correct opposite words. Opposite ମାନେ ବିପରୀତ। ଦେଖ, କମ୍, କମ୍ ମାନେ ଆସିବା, ଗୋ ମାନେ ଯିବା। ତ ଆସିବା, ଯିବା। ବୁଝିଲା? ଡେ ମାନେ ଦିନ, ନାଇଟ୍ ମାନେ ରାତି। ବୁଝିଲା? ଲେଟ୍, ଲେଟ୍ ମାନେ ବିଳମ୍ବ, ଲେଟ୍ ହେଇଯିବାଟା। ଆର୍ଲି, ଆର୍ଲି ମାନେ ସଅଳ। ବୁଝିଲା? ଅପ୍, ଅପ୍ ମାନେ ଉପର, ଡାଉନ୍, ଡାଉନ୍ ମାନେ ତଳ। ତାପରେ number 5, solve the word puzzle and find the names of five animals. ବୁଝିଲା? ଏଇ ଭିତରେ ଆମେ ପାଞ୍ଚଟି ଆନିମଲ୍ସ ପାଇବା। ଯେମିତି ଦେଖ, HO dash SE, HORSE, horse ମାନେ ଘୋଡ଼ା। ତାପରେ RA dash dash IT, RABBIT, rabbit ମାନେ ଠେକୁଆ। ବୁଝିଲା? ତାପରେ ଏଇଠି ଦେଖ, ELEPHANT, elephant. Elephant ମାନେ ହାତୀ। ବୁଝିଲା? ତାପରେ TIGER, tiger, tiger ମାନେ ବାଘ। ଏବଂ ଏଇଠି ଆମେ କ'ଣ କରିବା? GOAT, ଗୋ, ଉପରକୁ ଯିବ। GOAT, goat, goat ମାନେ ଛେଳି। ତାପରେ ପିଲାମାନେ, number 6, write the answers to the following questions. Number A ହେଲା, who is saying "Wake up, wake up"? କିଏ କହୁଛନ୍ତି? ହୁ ମାନେ କିଏ କହୁଛନ୍ତି? ୱେକ୍ ଅପ୍, ୱେକ୍ ଅପ୍, ଉଠ ଉଠ ବୋଲି କିଏ କହୁଛନ୍ତି? ତ ଦ ପୋଏଟ୍, କବି କହୁଛନ୍ତି। ତ ଆମେ ହୁ ଯାଇ ଲେଖିବା ଦ ପୋଏଟ୍। ହୁ ଯାଇ ଲେଖିବା the poet, the poet, POET, poet. ତାପରେ ଲେଖିବା is saying "Wake up, wake up". The poet is saying "Wake up, wake up". ତାପରେ number B, how many times the word "wake up" is used in the poem? ପୋଏମ୍ରେ wake up ୱାର୍ଡ଼ଟି କେତେ ଥର ଅଛି? ଏଠି 1, 2, 3, 4 ଏବଂ 5। ବୁଝିଲା? ମାନେ ପାଞ୍ଚ ଥର ଲେଖାଯାଇଛି। ତ how many times the word "wake up" is used in the poem? ତ ଆମେ ଲେଖିବା the word "wake up" is used five times in the poem. The word "wake up" is used five times in the poem. ତାପରେ number C, how is the day? How is the day? ଦେଖ, ଏଠି ଲେଖା ହେଇଛି it's a lovely day. ବୁଝିଲା? ତ ଆମେ ଲେଖିବା how is the day? The day is lovely. The day is lovely, LOVELY. ବୁଝିଲା? ତାପରେ number D, who is the sleepy head? Sleepy head କିଏ? ତ ଦେଖ, ପଏମ୍ରେ କବି ଯେଉଁ ପିଲାଟିକୁ ଉଠିବା ପାଇଁ କହୁଛନ୍ତି, ଦ ଚାଇଲ୍ଡ, ସେ ଛୁଆଟି ହେଉଛି ସ୍ଲିପି ହେଡ୍। ତ ଆମେ ଲେଖିବା the child is the sleepy head, is the sleepy head, HEAD, head. ବୁଝିଲା? Number 7, match words under A with the words under B to make them meaningful pair words. One is done for you. ଦେଖ ପିଲାମାନେ, ବାର୍ଡ଼ସ୍ ମାନେ ସିଙ୍ଗିଂ କରନ୍ତି। ବୁଝିଲା? ଯେତେବେଳେ ବାର୍ଡ଼ସ୍ ମାନେ ସିଙ୍ଗିଂ କରୁଥିବେ, ଆମେ ତାକୁ କହିବା ସିଙ୍ଗିଂ ବାର୍ଡ଼ସ୍। ବୁଝିଲା? ଠିକ୍ ସେଭଳି ଦେଖ, ଯଦି ଡଗ୍ ମାନେ ରଡ଼ୁଥିବେ ବା ଭୁକୁଥିବେ, ତାହାକୁ କୁହାଯାଏ ବାର୍କିଂ ଡଗ୍। ତ ବାର୍କିଂ ଡଗ୍ ହେବ। ଡ୍ୟାନ୍ସିଂ ଗାର୍ଲ, ବୁଝିଲା, ଯଦି ଝିଅଟି ନାଚୁଥିବ। ବଜିଂ ବିଜ୍, ଯଦି ମହୁମାଛି ମାନେ ବଜିଂ କରୁଥିବେ, ଆମେ କହିବା ବଜିଂ ବିଜ୍। ତାପରେ ସୁଇମିଂ ଡକ୍, ବତକ ପାଣିରେ ପହଁରୁଥିଲେ ତାକୁ ଆମେ କହିବା ସୁଇମିଂ ଡକ୍। ଏବଂ ଯଦି ଘୋଡ଼ାଟି ରଡ଼ୁଥିବ, ହ୍ୱିନିଂ ହର୍ସ, ବୁଝିଲା, ତ ହ୍ୱିନିଂ ହର୍ସ। ତ ପିଲାମାନେ, ଆଜି ଭିଡ଼ିଓରେ ଆମେ ତୁମ ଇଂରାଜୀ କାର୍ଯ୍ୟ ପୁସ୍ତିକାର ପେଜ୍ ନମ୍ବର 50ରୁ page number 54 "Wake Up, Wake Up" ପଏମ୍ର ସମସ୍ତ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।